ରଥଯାତ୍ରା ନେଇ ପୁରୀରେ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସେବାୟତମାନଙ୍କୁ ପ୍ରଦାନ କରାଯିବ ମାସ୍କ। ବୟନିକା କିମ୍ବା ଅନ୍ୟ ଏସ୍ଏଚ୍ଜି ମିଶି ମାସ୍କ ବ୍ୟବସ୍ଥା କରିବେ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପ୍ରାୟ 5000 ମାସ୍କ ପ୍ରସ୍ତୁତ କରାଯିବ। 2 ଦିନ ଭିତରେ ଚୂଡ଼ାନ୍ତ କରାଯିବ ମାସ୍କର ଡିଜାଇନ୍। ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି, ସେବାୟତଙ୍କ ସୁରକ୍ଷା ଆମ ଦାୟିତ୍ୱ। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଦ୍ୱିତୀୟ କିସ୍ତିରେ ମଧ୍ୟ 5000 ଲେଖାଏଁ ମିଳିବ। ଆଜି ଦଇତାପତି ନିଯୋଗର କର୍ମକର୍ତ୍ତା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ରଥଯାତ୍ରା ନେଇ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପାଇଁ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବନ୍ଦ ଅଛି, ଆପଣମାନେ ଜାଣିଛନ୍ତି। ତ ତାର ଯାହା ଲାଇଭଲିହୁଡ଼ ଉପରେ ଇମ୍ପାକ୍ଟ ପଡ଼େ, ଯାହା ତାଙ୍କର ପାଉନା ଉପରେ ଇମ୍ପାକ୍ଟ ପଡ଼େ, ତାକୁ କେମିତି ଆମେ ଠିକ୍ ଭାବରେ ପୂରଣ କରିପାରିବା, ଭରପୁର ପୂରଣ କରିପାରିବା, ସେ ଉପରେ ଆଜି ଡିସ୍କସନ୍ ହେଇଛି। और ଆମେ ଆଗରୁ ଯେମିତି 5000 ଟଙ୍କା ସବୁ ସେବାୟତମାନଙ୍କ ପାଇଁ ସାଙ୍କସନ୍ କରାହେଇଥିଲା, ସେଇ ହିସାବରେ ଏବେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ସେବାୟତମାନଙ୍କର ପାଇଁ ଅର୍ଥରେ ସାଙ୍କସନ୍ କରାଯିବ। ଦଇତାପତି ନିଯୋଗର ପ୍ଲସ୍ ସମସ୍ତେ ନିଯୋଗର ସେବକମାନେ ଯାହା ମନ୍ଦିର ଭିତରେ ନୀତିକାନ୍ତିରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଆମେ ବୟନିକା ସାଙ୍ଗରେ ମିଶିକରି ଆମେ ଚେଷ୍ଟା କରିବୁ, ବୟନିକା ସାଙ୍ଗରେ ମିଶିକି ନାହିଁ ତ ଆମେ କି ଅଲଗା ମାଧ୍ୟମରେ ସମସ୍ତଙ୍କୁ ମାସ୍କ ଆମେ ତିଆରି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ और ସେ ମାସ୍କ ସମସ୍ତଙ୍କୁ ସପ୍ଲାଇ କରାଯିବ, ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ।
ତେବେ ରଥଯାତ୍ରା ହେବ କି ନାହିଁ ଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ରହିଛି, କିନ୍ତୁ ତା ପୂର୍ବରୁ ଆଗତୁରିଆ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଯେ କିଭଳି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯିବ। ତାରି ଭିତରେ ଆଜି ଯେଉଁ ବୈଠକଟି ଅନୁଷ୍ଠିତ ହୋଇଛି, ଏଠି ସେବାୟତଙ୍କର ଯେଉଁ ଆମେ କହିପାରିବା ତାଙ୍କର ବ୍ୟବସ୍ଥା କରାଯାଇଛି, କିଭଳି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଏ ପୁରା ରଥଯାତ୍ରାକୁ ସମ୍ପାଦନ କରିବେ। ଏବଂ ବଡ଼ କଥା ଏହା ରହୁଛି, ତାଙ୍କ ପାଇଁ ମାସ୍କ ବି ବ୍ୟବସ୍ଥା କରାଯାଇଛି। ଆହୁରି କ'ଣ ସବୁ ଆଲୋଚନା ହୋଇଛି ଜାଣିବା, ସିଧାସଳଖ ଅଧିକ ସୂଚନା ନେବାକୁ ଚେଷ୍ଟା କରିବା, କାରଣ ଏ ଦିଗରେ ଅଧିକ ଆଲୋଚନା ପାଇଁ ଏଠିକି ଆମେ ଉଦ୍ୟମ କରିବା, କାରଣ ବର୍ତ୍ତମାନ ବି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଟିକେ ସସ୍ପେନ୍ସ ରହିଛି ବା ଦ୍ୱନ୍ଦ୍ୱ ରହୁଛି ଯେ ରଥଯାତ୍ରା ହେବ କି ନାହିଁ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ବୈଠକ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ତାଙ୍କ ପାଖକୁ ସିଧାସଳଖ ଯାଇ ଆମେ ସୂଚନା ନେବାକୁ ଚେଷ୍ଟା କରିବା। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଦଇତାପତିମାନେ ରହିଥିଲେ ଏବଂ ତାରି ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ରହିଥିଲେ। ମାସ୍କ ନେଇ ମଧ୍ୟ କିଭଳି ସେବାୟତଙ୍କୁ ପ୍ରଦାନ କରାଯିବ ତା ଉପରେ ବି ଆଲୋଚନା ହୋଇଛି ଏବଂ ଅନ୍ୟପଟେ ସେବାୟତଙ୍କର ପାଉଣା ଦିଗରେ ମଧ୍ୟ ଆଲୋଚନା ହୋଇଛି ବୈଠକରେ। କିନ୍ତୁ ବଡ଼ କଥା, ଏ ବୈଠକରୁ ଆମେ ଜାଣିପାରିବା ବା ଆମେ ସ୍ପଷ୍ଟ ଭାବରେ କହିପାରିବା କି ଯେ ରଥଯାତ୍ରା ନେଇ ଅଣ୍ଟା ଭିଡ଼ି ସାରିଛି ଶ୍ରୀମନ୍ଦିର ପ୍ରଶାସନ? ପ୍ରଦ୍ୟୁମ୍ନ।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ରଥଯାତ୍ରା ହେବ କି ନାହିଁ ତାହା ତ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତାର ଯତ୍ପରୋନାସ୍ତି ଚେଷ୍ଟା କରୁଛି ସମସ୍ତ ପ୍ରସ୍ତୁତି କରି ରଖିବା ପାଇଁ। ଯେହେତୁ କୋଭିଡର କଟକଣା ରହିଛି, ଆପଣ ଜାଣିଥିବେ, ସେବାୟତ ମାନଙ୍କୁ ଏହା ପୂର୍ବରୁ ସେମାନଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କୁ ବର୍ତ୍ତମାନ ହୋମିଓପାଥିକ ଚିକିତ୍ସା ମଧ୍ୟ ଦିଆଯାଉଛି ସେମାନଙ୍କ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ତା ଛଡା ଏବେ ମାସ୍କ ପରିଧାନ କରିବା ପାଇଁ ସମସ୍ତଙ୍କ ପାଇଁ ବନ୍ଦୋବସ୍ତ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଯଦି ରଥଯାତ୍ରା ହୁଏ ତାହେଲେ ନିଶ୍ଚିତ ଭାବେ ପ୍ରାୟ 5000 ଉର୍ଦ୍ଧ୍ୱ ସେବାୟତ ଏକତ୍ରିତ ହେବେ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ମାସ୍କ ପ୍ରଦାନ କରାଯିବ ଏବଂ ସେଥିପାଇଁ ବୟନିକା ଏବଂ ଅନ୍ୟାନ୍ୟ ଏସ୍ଏସଜି ଗ୍ରୁପ ସହ କଥାବାର୍ତ୍ତା ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ରୂପ ନିଆଯିବ ଏବଂ ସମସ୍ତଙ୍କୁ ମାସ୍କ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ପ୍ରଦ୍ୟୁମ୍ନ, ଆପଣ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି ବା କଥାବାର୍ତ୍ତା କରିଛନ୍ତି କି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କିଛି ସଂକେତ ଆସିଲା କି ତାପରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ପ୍ରସ୍ତୁତି ଆରମ୍ଭ କରିଦେଇଛି, ନା ନିଜସ୍ୱ ଢଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଏସବୁ ଷ୍ଟେପ୍ ନେବାକୁ ଆଗଭର ହେଉଛି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଆମେ କୌଣସି ସ୍ତରରୁ ପାଉନାହୁଁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଦିଗରେ ତାର ସମସ୍ତ ପ୍ରକାର ପ୍ରଚେଷ୍ଟା ଚଲେଇଛି, ସେଥିରୁ ଜଣାପଡୁଛି ରଥଯାତ୍ରା ନ ହେବାର କୌଣସି ପ୍ରକାର କାରଣ ନାହିଁ। ଆପଣ ଜାଣିଥିବେ ଯେ ରଥ ଯୋଉଭଳି ଭାବରେ ପ୍ରିପେୟାର କରାଯାଉଛି, ପ୍ରାୟ 6-7 ଦିନ ପୂର୍ବରୁ ରଥ ନିର୍ମାଣ ହେଇଯିବ। ଏବଂ ଆପଣ ଦେଖିଥିବେ, ଯଦି ପ୍ରସ୍ତୁତି କରିବା କଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାହେଲେ କୋଭିଡର ସମସ୍ତ କଟକଣାକୁ କିଭଳି ପାଳନ କରାଯାଇ ସେମାନଙ୍କୁ ରଥଯାତ୍ରା କରିପାରିବେ, ତାପରେ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି। ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ସେମାନଙ୍କ ପାଇଁ ସାଙ୍କସନ କରାଯାଇଛି। ଏଥିରେ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ଯେ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବେ ପ୍ରୟାସ ଆରମ୍ଭ କରିଛି। ରଥଯାତ୍ରା ହୁଏ, ଯଦି ହୁଏ, ତାହେଲେ ସେମାନେ ସବୁ ପ୍ରକାର ପ୍ରସ୍ତୁତ କରି ରଖିଥିବେ ଏବଂ ଶେଷ ମୁହୂର୍ତ୍ତରେ ଯଦି ରଥଯାତ୍ରା କୌଣସି କାରଣରୁ ନହେବାର ସମ୍ଭାବନା ରହିବ, ତାହେଲେ ତ ସେ ଅଲଗା କଥା। କିନ୍ତୁ ତା ପୂର୍ବରୁ ସବୁ ପ୍ରକାରର ପୂର୍ବ ପ୍ରସ୍ତୁତି ପ୍ରଶାସନ ତରଫରୁ ଜାରି ରହିଛି। ଆପଣ ଜାଣିଥିବେ ଯେ ପ୍ରଶାସନ ଏଇ ଯୋଉ ପ୍ରସ୍ତୁତି କରୁଛନ୍ତି, ପୂର୍ବରୁ 3-4ଟି ବୈଠକ ହେଇଥାଏ ଏବଂ ସେ ବୈଠକ ଏସବୁ ନିଷ୍ପତ୍ତି ହେବା କଥା। ଯେହେତୁ କୋଭିଡର କଟକଣା ରହିଛି, ତେଣୁ ଚଳିତ ବର୍ଷ ଯୋଉ 4ଟି ପ୍ରସ୍ତୁତି ବୈଠକ ବସିବା କଥା, ତାହା ହେଇପାରି ନାହିଁ। ଯାହା ପ୍ରଶାସନ ପ୍ରସ୍ତୁତି ନେଉଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ କଣ ପ୍ରକୃତରେ ଏ ଦିଗରେ ଭୂମିକା ରହିଛି, ତାହା ମଧ୍ୟ ଏ ଯାବତ ସ୍ପଷ୍ଟ। କିନ୍ତୁ ଗତକାଲି ଯୋଉ
ପ୍ରଦ୍ୟୁମ୍ନ, ବୈଠକରେ ପ୍ରାୟ 5000 ମାସ୍କ ତିଆରି ପାଇଁ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ମିଳୁଛି, ଏହାରି ଭିତରେ ଆମେ କହିପାରିବା ଯେ ପ୍ରକୃତରେ କେତେ ସେବାୟତ ଏ ପୁରା ବ୍ୟବସ୍ଥା ସହିତ ଯୋଡ଼ି ହେବେ ବା ଜଗନ୍ନାଥଙ୍କର ସେବା ସହିତ ଯୋଡ଼ି ହେବେ? 5000 ସେବାୟତ ରହିବେ ନା ତାଠୁ କମ୍ ରହିବେ ଏବଂ ଯଦି ରହିବେ କେତେ ରହିବେ? ଏବଂ ପୁରା ମୋଟାମୋଟି ଭାବରେ ଦେଖିଲେ ଯେତେ ଲୋକ ବି ରୁହନ୍ତୁ ବା ଯେତେ ସେବାୟତ ରୁହନ୍ତି, ଏମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଅନୁପାଳନ ଠିକରେ କରିପାରିବେ ତ?
ଦେଖନ୍ତୁ, ଆମେ ଯେତେବେଳେ ଦେଖୁ ପ୍ରତ୍ୟେକ ବର୍ଷ ପ୍ରାୟ 5000 ଉର୍ଦ୍ଧ୍ୱ ସେବାୟତଙ୍କର ସମାଗମ ହେଇଥାଏ ଏବଂ ସେବାୟତଙ୍କ ସହିତ ସେମାନଙ୍କ ପରିବାର ବର୍ଗ ମଧ୍ୟ ଆସିଥାନ୍ତି। ତେଣୁ ବହୁତ ବଡ ଗହଳି ବା ସମାଗମ ସେମାନଙ୍କର ହେଇଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଯେ କୋଭିଡ କଟକଣା ଯୋଗୁଁ ସୀମିତ ସଂଖ୍ୟକ ସେବାୟତ ମାନଙ୍କୁ ଯେଭଳି ଭାବେ ସ୍ନାନ ଯାତ୍ରାରେ ନିଆଗଲା, ସେଇଭଳି ଭାବରେ ରଥଯାତ୍ରାରେ ମଧ୍ୟ ସୀମିତ ସଂଖ୍ୟକ ସେବାୟତଙ୍କୁ ନେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କେତେ ସଂଖ୍ୟକ ସେବାୟତ ରଥଯାତ୍ରା ଯାଇ ସମସ୍ତ ନୀତି ସମ୍ପାଦନ କରିବେ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ସେମାନେ ସେମାନଙ୍କ ସହିତ, ଯୋଉ ସେବାୟତ ମାନଙ୍କ ସହିତ ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ଏଇ ମାସ୍କ ବଣ୍ଟନ କରାଯିବ, ଯାହାଫଳରେ କି ସେମାନେ ଗୋଟିଏ ପ୍ରକାରର ସଂକ୍ରମଣ ମୁକ୍ତ ହେଇକି ରହିବେ ରଥଯାତ୍ରା ପୂର୍ବରୁ, ଯାହାଫଳରେ କି ଯଦି ରଥଯାତ୍ରା ସମ୍ଭବ ହୁଏ ତାହେଲେ ସେଥିରେ କୌଣସି ପ୍ରକାର ଅସୁବିଧା ବା ସମସ୍ୟା ହେବ ନାହିଁ।
ଅକ୍ଷୟ ତୃତୀୟା ଏବଂ ଏହା ସହିତ ସ୍ନାନ ଯାତ୍ରା ସମୟରେ ସେବାୟତଙ୍କର ଗୋଟେ ବଡ଼ କୋଅପରେସନ ଆମେ ଦେଖିଲେ। ଯେତେ ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ଦିଆଗଲା, ସେତେ ଲୋକ ହିଁ ଉପସ୍ଥିତ ରହିଲେ, ଅନ୍ୟମାନେ କେହି ବି ଗହଳି କଲେ ନାହିଁ। ଆଶା କରିପାରିବା ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି ବା ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବି ନିୟମ କାଢ଼ିବ ସେବାୟତଙ୍କ ପାଇଁ, ତାକୁ ଏମାନେ ଠିକ୍ ଢଙ୍ଗରେ ପାଳନ କରିବେ?
ଦେଖନ୍ତୁ ପ୍ରବୀଣ, ଆମେ ମଧ୍ୟ ସେ ଆଶା କରୁଛୁ, କାରଣ ଆରମ୍ଭରୁ ସବୁ ସମୟରେ ସେବାୟତ ମାନେ କହି ଆସୁଥିଲେ ଯେ ରଥଯାତ୍ରା ହଉ ଏବଂ ମହାପ୍ରଭୁଙ୍କ ରଥ କାମ ମଧ୍ୟ ହଉ, ନୀତି ଠିକ ସମୟରେ ହଉ, ସେମାନେ ତାକୁ ଆରମ୍ଭରୁ ହିଁ ତାକୁ ସପୋର୍ଟ କରି ଆସୁଥିଲେ। ତେଣୁ ଆମେ ଯେତେବେଳେ ଦେଖିଲୁ ଯେ ସ୍ନାନ ଯାତ୍ରାରେ ମଧ୍ୟ ସେମାନଙ୍କ ସହଯୋଗ ମିଳିଲା, ସମସ୍ତେ ମଧ୍ୟ କୋଭିଡ କଟକଣାକୁ ପାଳନ କଲେ ଏବଂ ମହାପ୍ରଭୁଙ୍କର ନୀତିରେ ମଧ୍ୟ ସମ୍ପୃକ୍ତ ହେଲେ ଏବଂ ବହୁ ସେବାୟତ ମଧ୍ୟ ସୀମିତ ସଂଖ୍ୟକ ସେବାୟତ ନେଇକି ସେମାନଙ୍କ ନିଜକୁ ସହାୟତାରେ କଲେ। ତେଣୁ ସମସ୍ତଙ୍କର ଆଶା ରହିଛି ଯେ ସେବାୟତ ମାନେ ସବୁ ପ୍ରକାର ସହଯୋଗ କରିବେ ଏବଂ ସୀମିତ ସଂଖ୍ୟକ ସେବାୟତ ମାନଙ୍କୁ ନେଇ ମଧ୍ୟ ରଥଯାତ୍ରା କରିବା ପାଇଁ ସେମାନେ ସମ୍ମତି ପ୍ରକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ପ୍ରକାର ନୀତିଗତ ଭାବେ ନିଷ୍ପତ୍ତି ନିଆଯାଏ ନାହିଁ ରଥଯାତ୍ରା କିଭଳି ଭାବରେ
ପାଳନ କରାଯିବ। ସଂକ୍ଷେପରେ ମୁଁ ଆପଣଙ୍କ ଠାରୁ ଗୋଟେ ସୂଚନା ନେବାକୁ ଚାହିଁବି। ଏଠି ଦୁଇଟି ଦିଗକୁ ଦେଖିବାକୁ ପଡ଼ିବ, କାରଣ ସବୁ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ, ଶ୍ରୀମନ୍ଦିର ପ୍ରଶାସନ ଏକୁଟିଆ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଏହାକୁ ଦେଖିଲେ ଆମେ କହିପାରିବା କି ଯେ ଶ୍ରୀମନ୍ଦିର ପ୍ରଶାସନ କେମିତି ରଥଯାତ୍ରାକୁ କରାଯିବ ସେ ନେଇ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଯଦି ରଥଯାତ୍ରା ନ ହେଇପାରେ ବା ଯଦି ହେବ ନାହିଁ, ତାର ବିକଳ୍ପ ରାସ୍ତା କିଛି ଆପଣେଇଛି କି ନାହିଁ, ତା ପାଇଁ କିଛି ପୂର୍ବ ପ୍ରସ୍ତୁତି ରହିଛି କି ନାହିଁ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରବୀଣ କୌଣସି ପ୍ରକାରର ବିକଳ୍ପ ସମ୍ପର୍କରେ ଚିନ୍ତା କରାଯାଇ ନାହିଁ ବୋଲି ଯାହା ସୂଚନା ମିଳୁଛି। କାରଣ ବିକଳ୍ପ ହେଉଛି ଯଦି ରଥଯାତ୍ରାକୁ ନ ଆସନ୍ତି ମହାପ୍ରଭୁ, ତାହେଲେ ଶ୍ରୀମନ୍ଦିର ଭିତରେ କେବଳ ପ୍ରତୀକାତ୍ମକ ଭାବେ ରଥଯାତ୍ରା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏ ସମ୍ପର୍କରେ ମଧ୍ୟ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ନୀତିକୁ ପାଳନ କରାଯିବା ଜରୁରୀ, କିନ୍ତୁ ତାକୁ ପ୍ରତୀକାତ୍ମକ ଭାବେ ପାଳନ କରାଯାଏ। ବର୍ତ୍ତମାନ ସୁଦ୍ଧା ଆମେ କିନ୍ତୁ ଦେଖୁଛେ କୌଣସି ପ୍ରକାର ସେଭଳି ପ୍ରସ୍ତୁତି ନାହିଁ। କିନ୍ତୁ ରଥ ନିର୍ମାଣ ଯୋଉ ପ୍ରକାର ସଫଳତା ମିଳିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଯୋଉ ପ୍ରକାର ସମସ୍ତ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛି, ସେଥିରୁ ସୂଚନା ମିଳୁଛି ରଥଯାତ୍ରା କରିବାର କୌଣସି ଅସୁବିଧା ହେବ ନାହିଁ। ଯଦି ଭକ୍ତମାନଙ୍କୁ ନ ଛଡାଯାଇ ବା ଭକ୍ତମାନଙ୍କ ବିହନେ ଯଦି ରଥଯାତ୍ରା ହୁଏ, ତାହେଲେ ମୁଁ ଭାବୁଛି ଯେ ରଥଯାତ୍ରା ହବାର କୌଣସି ଅସୁବିଧା ହେବନି ଏବଂ ରଥଯାତ୍ରା ହେଇପାରିବ ଏବଂ ପ୍ରଶାସନର ପ୍ରସ୍ତୁତି ମଧ୍ୟ ସେଇ ଆଡକୁ ଯାଉଛି ବୋଲି।
ଓକେ ପ୍ରଦ୍ୟୁମ୍ନ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ, ଯିଏକି ପୁରା ପ୍ରସଙ୍ଗ ଉପରେ ଅଧିକ ଆଲୋଚନା।
କରୁଥିଲେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇଏ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ରଥଯାତ୍ରା ହେବ କି ନାହିଁ ଏହାକୁ ନେଇ ଗୋଟେ ନୂଆ ଦ୍ୱନ୍ଦ୍ୱ ତିଆରି ହୋଇଛି। ଦ୍ୱନ୍ଦ୍ୱ ତିଆରି କରିଛନ୍ତି କିଛି ରାଜନୈତିକ ଦଳର ନେତାମାନେ। ବିଭିନ୍ନ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଯେ ରଥଯାତ୍ରା ହେବ କି ନାହିଁ, ଏବେ ବି ଆଶା ଆଶଙ୍କା ଲାଗି ରହିଛି। ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେପି ସାଧାରଣ ସମ୍ପାଦକ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଥର ରଥଯାତ୍ରା ହେବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାରି ଭିତରେ ରାଜ୍ୟ ସରକାର ରଥଯାତ୍ରାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଦେଉନାହାନ୍ତି। ପ୍ରାୟୋଜିତ ଭାବରେ ରାଜ୍ୟ ସରକାର ଏକ PIL file କଲେ, ହେଲେ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ ଦେଖି ରଥଯାତ୍ରା ନିଷ୍ପତ୍ତି ନେବା ପାଇଁ ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ କହିଲେ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ସ୍ନାନଯାତ୍ରା ପୂର୍ବରୁ ସମୀକ୍ଷା କରିବା କଥା, ହେଲେ ସମୀକ୍ଷା ଏଯାବତ୍ କଲେ ନାହିଁ। ଆଉ ଗୋଟେ କଥା ଯାହା କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ ମନ୍ଦିର ଖୋଲା ରହିଛି, ଏଠି କାହିଁକି ରାଜ୍ୟ ସରକାର ମନ୍ଦିର ଖୋଲିବାକୁ ଚେଷ୍ଟା କରୁନାହାନ୍ତି, ଇଏ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏ ପ୍ରତିକ୍ରିୟା ଉପରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ବଡ଼ କଥା, ବିଭିନ୍ନ ମହଲରେ ସମସ୍ତେ ଚାହୁଁଛନ୍ତି ଯେ ରଥଯାତ୍ରାଟା ହେଉ ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି, କିନ୍ତୁ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ କାହିଁକି ସନ୍ଦେହ, କାହିଁକି ଡାଉଟ୍ ହେଉଛି ଯେ ରଥଯାତ୍ରା ହେବ ନାହିଁ ବୋଲି? ପ୍ରୀତିକାନ୍ତ।
ନା ପ୍ରବୀଣ, ଦେଖନ୍ତୁ, ଆ ପୂର୍ବରୁ ଆଜି ଏ ଘଟଣା ଯେଉଁ ଡେଭଲପମେଣ୍ଟ ହେଇଛି, ଏ ଘଟଣା ପୂର୍ବରୁ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା। ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଏଥର ମହାପ୍ରଭୁଙ୍କ ରଥଯାତ୍ରା ହେବ ବିନା ଭକ୍ତରେ, ଅର୍ଥାତ୍ ଭକ୍ତମାନେ କୌଣସି ମତେ ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ, ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ। ତା ସହିତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇଛି ଯେ କି ଭକ୍ତମାନେ ମନ୍ଦିରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା, ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲା, ରାଜ୍ୟ ସରକାରଙ୍କ ହାତରେ ଛାଡ଼ିଥିଲା ଯେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାରଙ୍କର ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିନାହିଁ। ଆପଣ ଜାଣିଛନ୍ତି ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ ମାମଲା ମଧ୍ୟ ରୁଜୁ ହେଇଛି, ଆଉ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଛନ୍ତି ଯେ କି ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରଥଯାତ୍ରା ହେବ କି ନାହିଁ। ତ ସେ ପ୍ରସଙ୍ଗ ଆଜି ଭାରତୀୟ ଜନତା ପାର୍ଟି ଉଠେଇଛି। ଭାରତୀୟ ଜନତା ପାର୍ଟିର ସନ୍ଦେହ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏବେ ସମୟ ପାଖେଇ ଆସିଲାଣି, କାରଣ ଆପଣ ଜାଣିଛନ୍ତି ପ୍ରତିବର୍ଷ ଯେଉଁ ରଥଯାତ୍ରା ହୁଏ ପୁରୀରେ ସମନ୍ୱୟ କମିଟି ବୈଠକ ବସେ, ମାନେ ସ୍ନାନ ଯାତ୍ରା ପୂର୍ବରୁ ବସେ, ସ୍ନାନ ଯାତ୍ରା ପରେ ବସେ, ଆଉ ପାଖାପାଖି ଯେତେବେଳେ ଆଉ ସପ୍ତାହକନ୍ତର ଥାଏ ରଥଯାତ୍ରାକୁ ସେତେବେଳେ ଚୂଡ଼ାନ୍ତ ବୈଠକ ବସେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସବୁ ଯେଉଁ ବିଭାଗ ଗୁଡ଼ିକ ରହିଛି, କାମ ରହିଛି, ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ସେ ବିଭାଗର ମନ୍ତ୍ରୀମାନଙ୍କୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ପୁରୀରେ ଅନୁଷ୍ଠିତ ହୁଏ। କିନ୍ତୁ ଏଥର ଏ ପର୍ଯ୍ୟନ୍ତ କୌଣସି ବୈଠକ ଅନୁଷ୍ଠିତ ହୋଇନାହିଁ। ଆଉ ଏପଟେ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରୁନାହାନ୍ତି ଏଥର ରଥଯାତ୍ରା ହେବ କି ନାହିଁ। ଯଦିଓ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଏଥର ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ, ଏବେ ରାଜ୍ୟ ସରକାରଙ୍କ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ଛାଡ଼ିଛି, ନିଷ୍ପତ୍ତି ଛାଡ଼ିଛି, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହାନ୍ତି। ତ ଯୋଉଟାକି
କିନ୍ତୁ ପ୍ରୀତିକାନ୍ତ, ପୂର୍ବ ଥର ଭଳି ଏଥରକ ଆଉ ସ୍ଥିତି ନାହିଁ, ଏଥରକ ପୁରା ସ୍ଥିତି ଓଲଟା ବା ଅଲଗା ପ୍ରକାର ରହିଛି, ଆପଣ ଜାଣିଛନ୍ତି ପ୍ରୀତିକାନ୍ତ। କିନ୍ତୁ ଆପଣଙ୍କୁ ଏକଥା ମଧ୍ୟ ବୁଝିବାକୁ ପଡ଼ିବ ବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଏକଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ତରବରିଆ ଭାବରେ ଯଦି କୌଣସି ନିଷ୍ପତ୍ତି ନିଆଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତିଟା ଗମ୍ଭୀର ହେଇଯାଏ, ତାପରେ ଆମେ କହିପାରିବା ସିଧାସଳଖ ଯେଉଁ ବିରୋଧୀ ଅଛନ୍ତି ବା ଯେଉଁ ନେତାମାନେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନେ ସିଧାସଳଖ ସରକାରଙ୍କ ଉପରେ ଅଙ୍ଗୁଠି ଉଠାଇବା ପାଇଁ ଗୋଟେ ସ୍କୋପ୍ ପାଇଯିବେ। ଏ ଦିଗକୁ ବିଚାର କରିକି ବୋଧେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଉନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେଇପାରନ୍ତି, ଏଭଳି ଆମେ ସମ୍ଭାବନା ମନ ଭିତରେ ତିଆରି କରିପାରିବା କି
ନା ପ୍ରବୀଣ? ଦେଖନ୍ତୁ, ଏଠି କଥାଟା ହେଉଛି ଯଦି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ରଥଯାତ୍ରା ହଉ କିମ୍ବା ନ ହଉ, ତାକୁ ଦଳଗୁଡ଼ିକ କ'ଣ କରିବେ କ'ଣ ନାହିଁ ସିଏ ପରବର୍ତ୍ତୀ କଥା। କାରଣ ଆ ପୂର୍ବରୁ ଯଦି ଦେଖିବା, କଂଗ୍ରେସ ଅଲରେଡ଼ି ସ୍ନାନଯାତ୍ରା ପୂର୍ବରୁ ଯେଉଁ ବିବାଦ ସୃଷ୍ଟି ହେଇଥିଲା ସେତେବେଳେ ମଧ୍ୟ କ୍ୱେଶ୍ଚେନ୍ ମାର୍କ ଥିଲା ସ୍ନାନଯାତ୍ରା ହେବ କି ନାହିଁ। ତ ସେତେବେଳେ କଂଗ୍ରେସ କହିଥିଲା ସରକାର ସ୍ପଷ୍ଟ କରନ୍ତୁ, ଯାହା ନିଷ୍ପତ୍ତି ନେବେ ଆମେ ସରକାରଙ୍କ ସହିତ ରହିବୁ। ଏଇ ଯେଉଁ ସ୍ଥିତି ସୃଷ୍ଟି ହେଇଛି, କୋଭିଡ ମହାମାରୀ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ସେଭଳି ଏକ ସ୍ଥିତି, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟ ପାଖେଇ ଆସିଲାଣି, ଯେହେତୁ ରଥଯାତ୍ରା ବହୁତ କମ୍ ସମୟ ରହିଛି, ତ ଏବେ ସୁଦ୍ଧା ରାଜ୍ୟ ସରକାର ତାଙ୍କ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସନ୍ଦେହ ଦୃଷ୍ଟିରେ ଦେଖିଛି ଯେ କି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ରଥଯାତ୍ରା ହବ କିମ୍ବା ହେବ ନାହିଁ।
ପ୍ରତିକ୍ରିୟା ପରେ ଆମେ ଆଶା କରିପାରିବା ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ପଷ୍ଟ କରାଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରାଯିବ ଯେ ଆଗକୁ ରଥଯାତ୍ରା କେମିତି ହେବ, କ'ଣ ପୁରା ପର୍ଯ୍ୟାୟ ରହିବ, ପ୍ରସ୍ତୁତି କେମିତି ରହିଛି, ଏ ଦିଗ ଉପରେ ମଧ୍ୟ ସ୍ପଷ୍ଟ କରିବେ ରାଜ୍ୟ ସରକାର, ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ। ଅନେକ ଦିଗ ଏଠି ସାମ୍ନାକୁ ଆସୁଛି। ଗୋଟିଏ ପଟେ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ ବସୁଛି, ଅନ୍ୟପଟେ ବିରୋଧୀ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ରଥଯାତ୍ରା ହେବାକୁ ନାହିଁ ଏ ନେଇ ସେମାନେ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ରାଜ୍ୟ ସରକାରଙ୍କ ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିବ, ରଥଯାତ୍ରା ହେବ କି ନାହିଁ, ଏ ଦିଗ ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ଫୋକସ୍ ରହିବ।